ବାକି ଆପଣ ଆଇଲେ ବହୁତ ଭଲ ଲାଗଲା। ପୁରା ମିକ୍ସିଂ ଆନ୍ ବହୁତ ବଢ଼ିଆ। ଆଉ ଆମେ ବି ଦେଖମୁ ତାଙ୍କର ବ୍ଲଗ, ଆପଣମାନେ ବି ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା ସମସ୍ତେ ବହୁତ ଭଲ ହେଇକି ଥିବେ, ଖୁସି ନଥିବେ। ଆମେ ବି ଭଲ ଅଛୁ, ଖୁସି ଅଛୁ। ତ ଫ୍ରେଣ୍ଡସ୍, ଫିର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଯଦି ଭଲ ହେବା, ପ୍ଲିଜ୍ ଲାଇକ୍ ଟିକେ କରିବେ, କମେଣ୍ଟ ଟିକେ କରିବେ। ତ ଫ୍ରେଣ୍ଡସ୍, ଆଉ ଦେଖୁନ୍, ପୁରା ମୁଇଁ ରେଡ଼ି ହେଇଯାଇଛେଁ। ଆଉ ଏଇଟା କେନ୍କେ ବାହାରିଲେନ ବୋଲି ଭାବୁଥିବେ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ବରଗଡ଼। ତ ଆପଣମାନଙ୍କୁ ମୁଇଁ କହିଥିଲି ନା, ମୋର୍ ମୁଡ଼୍ ବହୁତ ଚଉଛେ, ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ବି ବନେଇ ନାଇଁ ପାରବାର୍ ବୋଲି କରି। ତ ମୁଡ଼୍ ଚଉଥିଲା, ତ ଚଉଛେ, ଚଉଥିଲା ନାଇଁ, ବହୁତ ଚଉଛେ। ସବୁବେଲେ ପୁରା ଟିକେ ଟିକେ ଛାଡ଼ି ହଉଛେ, ଫିର୍ ଚଉଛେ ଆଖି ମାନେ ମୁଡ଼୍ ସବୁ ପୁରା। ବେଲେ ମୁଡ଼୍ ଚାଇଲେ ତ କେନ୍ତା ଲାଗ୍ସି ଆପଣମାନେ ଜାଣିଥିବେ, କିଛି କାମ ବି କରବାର୍ ନାଇଁ ଲାଗେ, ଏତେ ବିରକ୍ତି ଲାଗ୍ସି ଯେ। ବାକି ବି କାଁ କର୍ମା, ସବୁ ତ କରବାର୍କେ ପଡ଼୍ସି ଏକା। ତ ଫ୍ରେଣ୍ଡସ୍, ଆଉ ସେଟା ଆମେ ଟିକେ ଦେଖେଇଯିମୁ ମୋର୍ ଆଖି ଟିକେ। ଆଉ ମୁଡ଼୍ ଚଉଛେ ବୋଲେ ଫାଷ୍ଟ ତ ମତେ ଯେହେତୁ ଚଷମା ଲାଗିଛେ ବେଲେ କିନି ଫାଷ୍ଟ ଆଖି ଟିକେ ମତେ ଦେଖାବାର୍ ପଡ଼ବା। ତାରପରେ ଯଦି ଆଖିର କିଛି ପ୍ରୋବ୍ଲେମ୍ ନାଇଁ ଥିବା ବେଲେ ଅଲଗା କିଛି, ମାନେ ଅଲଗା କିଛି ଡକ୍ଟରଙ୍କୁ ଦେଖା ପଡ଼ବା। ତ ହେନ୍ତା କଥା ଫ୍ରେଣ୍ଡସ୍। ତ ଚାଲୁନ୍ ଟିକେ ଯିମା, ଆଖି ଡକ୍ଟରଙ୍କୁ ଟିକେ ଦେଖେଇଦେମା। ଆଉ ମୁଇଁ ଦେଖାସି ଜଗଦୀଶ ରାଉତ ଡକ୍ଟରଙ୍କୁ, ଯେନ୍ମାନେ ବି ଜାଣିଥିବେ ତ ଜାନିଥିବେ, ପ୍ରାୟ ଡକ୍ଟରଙ୍କନୁ ପ୍ରାୟ ଜଣ ଦେଖାସନ୍, ବହୁତ ବଢ଼ିଆ ଡକ୍ଟର। ତ ଚାଲୁନ୍ ଯିମା ବରଗଡ଼। ତ ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ, ଫାଷ୍ଟ ନୁ ଲାଷ୍ଟ। ତ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ କୁନୁ ପୁଅ ରେଡ଼ି। ଆଉ ଏଇଟା ଯିବାର୍ ଲାଗି ବରଗଡ଼। ଆଉ ବରଗଡ଼ ଯିମା, ବରଗଡ଼ ଯିମା ଏନ୍ତା କହୁଥିଲା ସେ ବେଟା। ଆଉ ବହୁତ ଖୁସି ହେସି ଯେନ୍କେ ବି ଟିକେ ଗଲେ। ଆଉ ମାନେ ତାକେ କିନି ଭୋଗ ବି ନା କରେନ। ବେଟା ଆ ଖାଇଦେବୁ, ଚକୁଲି ବନେଇଛେଁ କହିଲି ଯେ, ମତେ ଭୋଗ ନା କରବାର୍ ମା, ବରଗଡ଼ ଯିମା ଯାଉଁ, ଏନ୍ତା କହେସି ପୁରା ବଡ଼ ଛୁଆମାନଙ୍କର ବାଗିର୍। ମାନେ ନାଇଁ କହନ, ବହୁତ ଖୁସି ଯାଏସି କେନ୍କେ ଟିକେ ଗଲେ। ଆଉ ଏଇଟା ବାହାରିଲୁ ଯିବାର୍ ଲାଗି। ଆଉ ସାଇ ବେଟା କିନି ଦେଖୁନ୍, ମଝିରେ ଏଇଟା ବସିଛେ। ଆଉ ସେ କିନି ଏଇଟା ଟିକେ ଟିକେ ଆଗାଡ଼େ ବି ବସି, ମାନେ ସେ ନାଇଁ ମାନେ ବୋଲି ତାକେ ମୁଇଁ ବସାସି କହନ। ନାଇହେଲେ କିନି ମୁଇଁ ସବୁବେଲେ ମୋର୍ ମାନେ ମୁଇଁ ହିଁ ଧରିଥିସି ବାବୁକେ, ବାକି ସେ ଆଗଡ଼େ ବସ୍ମି ବାପା ବଲବା ହେନ୍ତା ନ ବେଲେ ଆଗଡ଼େ ବସି ଆଉ ଏନ୍ତା ମଝିରେ ବି ବସି। ତ ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଆସିଲୁ ବରଗଡ଼। ଆଉ ଆଜି ସଣ୍ଡେଟା କିନି, ତ ସଣ୍ଡେ ସବୁବେଲେ ଦେଖସନ୍ ଡକ୍ଟର, ତ ଟିକେ ଲେଟ୍ ହେଲେ ବି ଚଲବା ବୋଲିକରି ଟିକେ ଆମେ ସୁସ୍ତା ବାହାରଲୁ ଆଉ ସବୁ ସାରି କରି କାମ ବୁତା। ଆଉ ନାଇହେଲେ କିନି 7:30 ନୁ ଏନ୍ତା ଦେଖସନ୍, କେତେବେଲେ ତକର୍ ଗୁଟେ ଟାଇମ୍ ମୋର୍ ମନେ ନାଇନ। ତ ଦେଖୁନ୍, ଫାଇନାଲି ଆମେ ପହଞ୍ଚି ଆସ୍ଲୁ। ଆଉ ଏଇଟା ଯେନ୍ ଦେଖୁନ୍ ବାହାରକେ ଆସୁଛନ୍ ହ୍ୱାଇଟ୍ କଲର୍ ସାର୍ଟରେ, ଏଇଟା ହଉଛନ୍ ଆଜ୍ଞା। ଆଉ ଏଇଟା କିନ୍ କାମ ଗୁଟେ ଥିଲା କେଁ ସେ ବାହାରକେ ଆସିଥିଲେ ଏଇଟା। ଆଉ ଦେଖୁନ୍, ବେଶୀ ଭିଡ଼ ବି ନାଇନ, ଅଛନ୍ ବାକି କମ୍, ବାକି ତାର ବହୁତ ଜହ ଥିସନ୍। ଆଉ ଏଇଟା ଆମେ ବସିଛୁ। ଆଉ ଆମରଟା କିନି ଫାଷ୍ଟରେ ଏକା ନମ୍ବର କରିଦେଇଥିଲୁ ଫୋନ୍ କରିକରି, ବାକି ଆମେ ଟିକେ ଲେଟ୍ରେ ଆସିଲୁ, ତ ସେଥିର୍ଲାଗି ବୋଲିକରି। ତ ଜଣେ ଦୁଇ ଜଣ ଅଛନ୍, ତାଙ୍କର ପରେ ମୁଇଁ ଦେଖେଇଦେମି। ଆଉ ମୋର୍ ମୁଡ଼୍ ତ ଯେତେ ଚଉଚି ନା କହନ ବୁଆ, ଆଉ ପୁରା କିନି ଏନ୍ତା ଲାଗୁଛି ଯେ ନା କହନ। ଆଖି ଟିକେ ଦେଖାଲେ ମତେ ବହୁତ ଭଲ୍ ଲାଗ୍ବା। ମାନେ ଚଷମା ପିନ୍ଧବ ନା କିଛି ନା ଲାଗେ ଏନ୍ତା। ଯଦି ଫିର୍ ପାୱାର ବଢ଼ି ଯାଇଥିବା କି କାଣା କିନି, ତ କିନି ଏନ୍ତା ମୁଡ଼୍ ଚିଆବା ଷ୍ଟାର୍ଟ ହେଇସି ମୋର୍। ତ ଦେଖୁନ୍, ଆଉ ମୁଇଁ ଏଇଟା କିନି ଭିଡ଼ିଓ ଟିକେ ଟିକେ କରି ପକଉଛେଁ। ଆଉ ଭିଡ଼ିଓ ମୁଇଁ ଯେତେ ଥର ବି ଆସି ନାଇଁ କରି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ବାକି ଏ ଭିତରର କିଛି ବି ମୁଇଁ ଭିଡ଼ିଓ ସେୟାର ନା କରିନ। ଏଇଟା ଦେଖୁନ୍ ଆଜ୍ଞା, ଆଉ ଆପଣମାନେ କିଏ କିଏ ଆଜ୍ଞାଙ୍କର୍ନୁ ଦେଖାସନ୍, ପ୍ଲିଜ୍ କମେଣ୍ଟରେ ବତାବେ ତ। ଆଉ ମୁଇଁ ତ ସବୁବେଲେ ମାନେ ମ୍ୟାରେଜ୍ ଆଗନୁ ବି ମୁଇଁ କିନି ମାନେ ଟୁକେଲ୍ ବେଲେ ବି ଆଜ୍ଞାଙ୍କର୍ନୁ ଦେଖଉଥିଲି। ଆଉ ଇନକେ ଆସୁ ବାପାର୍ ସାଙ୍ଗେ ଆମେ, ଆଉ ବହୁତ ବଢ଼ିଆ ଦେଖସନ୍, ତ ଇନକେ ଆସୁ। ଆଉ ମ୍ୟାରେଜ୍ ପରେ ବି ମୁଇଁ ଇନୁ ଦେଖଉଛେଁ। କାଣା ହେସି ନା, ଗୁଟେ ଆଜ୍ଞାଙ୍କର୍ନୁ ଦେଖଉଥିବ ନା, ଭଲ୍ ହେସି। ତ ଏଇଟା ଦେଖୁନ୍, ମୋର୍ ଟେଷ୍ଟ ଚାଲିଛେ, କେନ୍ଟା ଲାଗ୍ବା ଗ୍ଲାସ୍ କାଣା କେନ୍ତା ସବୁ। ଆଉ ପାୱାର ବି ମୋର୍ ବଢ଼ି ଯାଇଛେ ଟିକେ, ଆଉ ସେଥିର୍ଲାଗି ବୋଲି ମୁଡ଼୍ ବଥଉଥିଲା। ଆଉ ଏଇଟା ଦେଖଉଛେଁ। ଆଉ ପ୍ଲିଜ୍ ମତେ କମେଣ୍ଟରେ ଟିକେ ବତାବେ ତ, କେନ୍ କେନ୍ ମାନେ ଆଜ୍ଞାଙ୍କର୍ନୁ ଦେଖାସନ୍ ଆଏସନ୍ ଇନକେ ଯେ।
ଆଉ ମୁଇଁ ତ ଏନେ ଦେଖାସି ସବୁବେଲେ। ଆଉ ଏପ୍ରିଲ 4ରେ ହିଁ ଆମେ ଆସିଥିଲୁ ଦେଖି। ବାକି କିନି କାଁ କରବେ, 4 ମାସ ବି ଭଲ୍ କରି ନାଇଁ କମ୍ପ୍ଲିଟ୍ ହେବାର୍ ବାଇଲଟା। ଆର୍ ଫିର୍ ମୋର୍ ମାନେ ପ୍ରୋବ୍ଲେମ୍ ହେଇଗଲା, ମାନେ ମୁଡ଼୍ ଚିଆବା। ତ ଫିର୍ ଆସଲି। ହଁ, ଏଟା ଆଜ୍ଞାକୁ ସବୁ କହୁଛେଁ। ତ କିଛି ନାଇଁ, ଟିକେ ପାୱାର ଚେଞ୍ଜ କରିଦେମା କହିଲି। ଏଟା ଦେଖୁନ୍, ମେଡ଼ିସିନ୍ ମାନେ ସବୁ ଲେଖିଦେଲି, ଡ୍ରପ୍, ମେଡ଼ିସିନ୍। ଆଉ ଏଇଟା ପାଖେ ନାକା ଚଷମା ଦୋକାନ ବି ଅଛେ, ବାକି ଇନୁ ନାଇଁ, ଆମେ ଅଲଗା ନିକେ ଯିମୁ, ସେଟା ଆପଣମାନଙ୍କୁ ଫେର୍ ଦେଖାମି। ତ ଦେଖୁନ୍, ଆଉ ଏଇଟା ମେଡ଼ିସିନ୍ ଆମେ ନେଇଯାଉଛୁ। ମେଡ଼ିସିନ୍ ବି ପୁରା ପାଖେ ମିଲିଯାଏସି। ଆଉ ଯେନ୍ ଯେନ୍ ମାନେ ଆସିଥିବେ ପୁରା ଜାଣିଥିବେ। ଆଉ ମେଡ଼ିସିନ୍ ଆମେ ନେଇଯିମୁ। ଆଉ ସେଇଟାକେ ଦେଖୁନ୍, ଆଉ ଏଇଟା ଆମେ ଯାଉଛୁ ଚଷମା ବନେଇ, ମାନେ ଗ୍ଲାସ୍। ଆଉ ମୋର୍ ଫ୍ରେମ୍ଟା ବି କିନି ଚେଞ୍ଜ କରିଦେମି ମୁଇଁ, ଆଉ ଗୋଟେ ନୂଆ ଫ୍ରେମ୍ଟେ ନେଇଯିମି। ଦେଖୁନ୍, ଆନନ୍ଦ ଚଷମା ଦୋକାନ, ଇନକି ଏଇଟା ଆଇସୁଁ। ଆଉ ବହୁତ ବଢ଼ିଆ ରେଟ୍ରେ ବି ମିଲ୍ସି ଇନୁ, ଆଉ ବହୁତ ବଢ଼ିଆ ବନାସନ୍ ବି ଚଷମା, ଏନ୍ତା କିଛି ପ୍ରୋବ୍ଲେମ୍ ନାଇଁ। ତ ଇନକି ହିଁ ଆମେ ଆସୁଁ। ତ ଦେଖୁନ୍, ଆଉ ଇନୁ ବନାମି ମୁଇଁ। ଆଉ ଏଇଟା ଫ୍ରେମ୍ ସବୁ ଦେଖୁଛେଁ, କେନ୍ଟା ଭଲ୍ ଲାଗ୍ବା, କେନ୍ଟା ମତେ ଯେ, ତ ସେଟା ସବୁ ଆପଣମାନେ ବି ବତାବେ। ଆଉ ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖି ଦଉଛେଁ, ଚଷମା ଦୋକାନଟା ବହୁତ ବଢ଼ିଆ ହେଇଛେ। ଆଉ ଇନ ହିଁ ମୁଇଁ ନେସି ଚଷମା। ଆଉ ଦେଖୁନ୍, ଏଇଟା ମୁଇଁ ତ ଫ୍ରେମ୍ ଦେଖୁଛେଁ, କେନ୍ଟା ଭଲ୍ ଲାଗ୍ବା କେନ୍ଟା ନାଇଁ ବୋଲି ଗୁନ୍ଦଲି ହଉଥିସି ନ ମୁଇଁ ଖାଲି ଏନ୍ତା କେନ୍ଟା ବି ଗୁଟେ କିନଲେ। ତ ଯେନ୍ଟା ବି ନେମି ଆପଣମାନଙ୍କୁ ଫେର୍ ଦେଖଉଛେଁ ମୁଇଁ। ତ ଦେଖୁନ୍, ଏଇଟା ଗୋଟେ ମୁଇଁ ପିନ୍ଧି ଦେଖୁଛେଁ କେନ୍ତା ଲାଗ୍ବା ବୋଲିକରି। ବାକି ଏଇଟା ଟିକେ ମତେ ମନ୍ ନାଇଁ ଲାଗଲା। ଏଇଟା ଭଲ୍ ଦିଶୁଥିଲା, ବାକି ଏଇଟା ନାଇଁ ନେଇନ ମୁଇଁ। ଆଉ ଏଥର ସ୍କୋୟାର ବାଲା ଟିକେ ନଉଛେଁ, ଦେଖୁନ୍। ଆଉ କେନ୍ତା ଲାଗୁଛି ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଏଇଟା ମୋର୍ ଫ୍ରେମ୍, ଏଇଟା ମୋର୍ ଚଷମା। ଆଉ ଏଇଟା ମାନେ ଗ୍ଲାସ୍ ବି ଚେଞ୍ଜ କରିଦେଲି। ତ ଦେଖୁନ୍, ଫାଇନାଲି କେନ୍ତା ଲାଗୁଛି ଚଷମାଟା ଯେ କମେଣ୍ଟରେ ବତାବେ। ଆଉ ଏଇଟା କିନି ଫ୍ରେଣ୍ଡସ୍, କାଳୀ ମନ୍ଦିର ସାମ୍ନାସାମ୍ନି ଦେଖୁନ୍, ଇନୁ ହିଁ ଆପଣମାନେ ଦର୍ଶନ କରିଦଉନ୍ କାଳୀ ମାଙ୍କୁ। ଆଉ ଆମେ ତ ନାଇଁ ଯାଇନ ଭିତରକେ, ଆପଣମାନଙ୍କୁ ଟିକେ ଖାଲି ଦେଖେଇ ଦଉଛେଁ। ଆଉ ଏଇଟା କିନି ଆମେ ଟିକେ ଇଟଲି ନେଇଯାଉଛୁ, ଆଉ ଇନୁ ନାଇଁ ଖାଉନ, ଏଇଟା ଇଟଲି ଟିକେ ଆମେ ନେଇଯାଉଛୁ ପାର୍ସଲ। ଆଉ କିନି ଆପଣମାନଙ୍କୁ ବି ନାଇଁ କହିଥାଇ। ତ ଦେଖୁନ୍, ଆଉ ମୋର୍ ଭାଞ୍ଜି ନିକେ ଏଟା ଆସିଛୁ। ଆପଣମାନଙ୍କୁ ମୁଇଁ କହିଥିଲି କି ମୋର୍ ଭାଞ୍ଜି ହଷ୍ଟେଲ ନିକେ ଯିବେ ବୋଲିକରି, ତ ସେ କିନି ହଷ୍ଟେଲ ନାଇଁ, ଏଇଟା ଚେମ୍ବର ନ ଅଛନ୍, ତ ତାଙ୍କୁ ଟିକେ ଏଇଟା ଦେଖି ଆସିଲୁ। ତ ଦେଖୁନ୍, ଆଉ ଇଏ ହଉଛନ୍ ମ୍ୟାମ୍, ତାଙ୍କର ଘର ଇଟା। ତ ଉପରେ ମୋର୍ ଭାଞ୍ଜି ଘରେ ରହେସନ୍।
ବାକି ଆପଣ ଆଇଲେ ବହୁତ ଭଲ ଲାଗଲା। ପୁରା ମିକ୍ସିଂ ଆନ୍ ବହୁତ ବଢ଼ିଆ। ଆଉ ଆମେ ବି ଦେଖମୁ ତାଙ୍କର ବ୍ଲଗ, ଆପଣ ମାନେ ବି ଦେଖୁନ୍ ସମସ୍ତେ, ଭଲ ଲାଗଲା ସବୁ।
ଦେଖିବି, ସବସ୍କ୍ରାଇବ ବି
ହଁ, ସିଓର ସିଓର, ମୁଇଁ ସବସ୍କ୍ରାଇବ ତ କଲି ନା, ନିଶ୍ଚୟ ଦେଖମି ଆର୍ କହିମି ମୋର ଫ୍ରେଣ୍ଡ ସର୍କଲ ଯାହାକେ ବି ସମସ୍ତେ ଦେଖିବେ।
ଠିକ୍ ଅଛି, ଆମେ ଭାଞ୍ଜି ସାଙ୍ଗେ
ହଁ, ଭାଞ୍ଜି ସାଙ୍ଗେ ମିଟ୍ କରୁନ୍, ଦେଖିକି ଆସୁ।
ହେଇ।
ଏ ଦେଖ ଝିଅ, ହାଇ କରିଦେ ବେଟା।
ହାଇ।
ଏ ଦେ ବାବୁଟେ ଦେଖ।
କେତେ ଇୟର ଅଛି?
ଏଇଟା 3.5 ହଉଛି ତାକେ। 3.5 ବରଷ ହଉଛି।
ସାଇ ବେଟା।
ସାଇ।
ଦିଦି ସାଙ୍ଗେ ଖେଲ। ଏଇଠି ଆପଣ ରୁହନ୍ତି?
ହଁ, ଏଇଟା ଆମର ଘର, ବରଗଡ଼ ଏ ପୁରା। ଏଇଟା ଆମର ପରମାନେଣ୍ଟ ଲୋକାଲ ଏରିଆ, କଲେଜ ରୋଡ। ମୁଇଁ ବି ଟିଚର ଅଛେ, ଗଭର୍ଣ୍ଣମେଣ୍ଟ ଟିଚର।
ଆଜ୍ଞା।
ବରଗଡ଼ ଥାନା ଛକ ପାଖେ। ଆଉ ଏଇଟା ଆମ ନିଜର ଘର, ଆଉ ସମସ୍ତେ ଅଛୁ।
ଉପରେ?
ଉପରଟା ହଷ୍ଟେଲ, ତଲେ ଆମେ ଅନର୍ସ ସମସ୍ତେ ରହୁଛୁ। ଓ ବା।
ଠିକ୍ ଅଛି। ହଁ। ଝିଅକୁ ଟିକେ ଦେଖିଦେବେ ଆଉ।
ହଁ, ସିଓର ସିଓର।
ଠିକ୍ ଅଛି। ହାଇ।
ହାଇ କରିଦିଅ। ଏଇଟା ମୋର ଝିଆରୀ।
କେତେ କ୍ଲାସ୍ ପଢୁଛ?
କ୍ଲାସ୍
9। ତ ଏଇଟା ଆମେ ଉପରକେ ଆସିଲୁ, ଆଉ ଇନୁ ମୋର୍ ଭାଞ୍ଜି ଘରେ ରହେସନ୍। ଆଉ ମ୍ୟାମ୍କୁ ତ ଆପଣମାନେ ଦେଖିଲେ, ଆଉ ବହୁତ ବଢ଼ିଆ ମ୍ୟାମ୍, ବହୁତ ବଢ଼ିଆ କଥାବାର୍ତ୍ତା ବି ଲାଗୁଛନ୍। ଆଉ ମୋର୍ ଭାଞ୍ଜି ଘର ସାଙ୍ଗେ ବି ବହୁତ କଥାବାର୍ତ୍ତା। ଆଉ ସେ କହୁଥିଲେ କି ମାନେ ତମର ଭାଞ୍ଜି ଟିକେ କାନ୍ଦୁଛନ୍, ଏନ୍ତା ସେନ୍ତା, ଟିକେ ବୁଝ ତାକୁ ବୋଲିକିରି। ଟିକେ ଫାର୍ଷ୍ଟ ଫାର୍ଷ୍ଟ ନା ସେ ଟିକେ କାନ୍ଦି ପକଉଛନ୍ ଘରକେ ମିସ୍ କରିକିରି। ତ ଏନ୍ତା ସବୁ କଥାବାର୍ତ୍ତା ଲାଗଲୁ। ଆଉ ବହୁତ ବଢ଼ିଆ ମ୍ୟାମ୍, ଆଉ ବହୁତ ବଢ଼ିଆ କଥାବାର୍ତ୍ତା ଆପଣମାନେ ତ ଶୁଣିଲେ। ଆଉ ମୋର୍ ଭାଞ୍ଜି ଘରେ ବି ଆଉ ବି ବାକି ଝିଅମାନେ ବି ଯେନ୍ମାନେ ରହେସନ୍, ସବେ ତଲକେ ବି ଯାଏସନ୍, ମ୍ୟାମ୍ଙ୍କର ସାଙ୍ଗେ କଥାବାର୍ତ୍ତା ଲାଗସନ୍। ଆଉ କିନି ବହୁତ ବଢ଼ିଆ କଥାବାର୍ତ୍ତା। ଭାଞ୍ଜି ବି କହୁଥିଲେ କି ବହୁତ ବଢ଼ିଆ ମ୍ୟାମ୍ ବୋଲିକରି। ଆଉ ମ୍ୟାମ୍ଙ୍କର ସାଙ୍ଗେ ବି ଭେଟ ପଡ଼ିକରି ବହୁତ ଭଲ ଲାଗଲା। ଆଉ ଏଇଟା ଭାଞ୍ଜି ସାଙ୍ଗେ ବି ଭେଟ ପଡ଼ିକରି ମୋତେ ବହୁତ ଖୁସି ଲାଗଲା। ଆଉ ଯାହା ବି ହଉ, ସେ 2 ଦିନ ହଉଛି ଆଇଛନ୍, ଆମେ ବି ପହଞ୍ଚିଗଲୁ। 2 ଦିନ ହଉଛି, ତାକୁ ବି ଭଲ ଲାଗ୍ବା ବୋଲିକରି। ଆଉ ବରଗଡ଼ ଆସିଛୁ ବେଲେ ତ ଭାଞ୍ଜି ଘରକୁ ଟିକେ ଦେଖା କରିକି ନାଇଁ ଯିବା ବୋଲେ ଭଲ ଲାଗ୍ବା କେଁ? ଛୁଆଟା ଅଛନ୍ ନ ପାଖେ ବୋଲିକରି ଭଲ ନାଇଁ ଲାଗେ। ତ ଏଇଟା ଆମେ ଫ୍ରେଣ୍ଡସ୍ ବାହାରି ଗଲୁ। ଆଉ ଦେଖୁନ୍, ଭାଞ୍ଜିକିଟା ଛାଡ଼ିକରି ଯାଉଛୁ। ଏଇଟା ଫିର୍ ସାଇ ମନ୍ଦିର। ଆଉ ବହୁତ ଖରାପ ଲାଗଲା ଭାଞ୍ଜିକି ଛାଡ଼ିକରି ଆସିଲୁ ବୋଲିକରି। ମାନେ କାଁ କରବ, ଯେତେ ଟାଇମ୍ ରହିଲେ ବି ତାହାକୁ ବି ହେନ୍ତା ଲାଗ୍ବା, ଆରୁ ଆମକୁ ବି ଯେତେ ଟାଇମ୍ ରହିଲେ ବି କମ୍ ଟାଇମ୍ ବାଗିର୍ ଲାଗ୍ବା। ଭାଇ, କାଁ କରବ କହ, ପଢ଼ବାର୍ ଲାଗି ତ ରହିବାର୍କେ ପଡ଼ବା। ଏଇଟା ଦେଖୁନ୍, ସାଇ ମନ୍ଦିର ଆମେ ପଲେଇ ଆସିଲୁ। ଆଉ ଇନୁ କିନି ମୋର୍ ମାମୁଁ ଘରେ ରହେସନ୍, ଆପଣମାନଙ୍କୁ ତ କହିଛେ ଆଗନୁ ମୁଇଁ। ତ ଦେଖୁନ୍, ଚାଲୁନ୍ ଟିକେ ଦର୍ଶନ କର୍ମା ସାଇ ବାବାଙ୍କୁ। ତ ଦେଖୁନ୍, ବାବାଙ୍କୁ ଦର୍ଶନ କରୁନ୍। ଆଉ ଯାଉଁ ଯିମା ଫେରି, ମାମୁଁ କାଣା କରୁଛନ୍ ଦେଖମା। ମାମୁଁ ରନ୍ଧାବଢ଼ା କରୁଛନ୍। ଆଉ ମାମୁଁ ଇନୁ ରହେସନ୍। ଆଉ ସାଇ ମନ୍ଦିରଟା ଆଉ ସାମ୍ନା ସାମ୍ନି ରୁମ୍ ଅଛି, ତ ସେନୁ ଦେଖୁନ୍ ମାମୁଁ ରହେସନ୍। ଆଉ ଏଇଟା ରନ୍ଧାବଢ଼ା କରୁଛନ୍। ଆଉ ଇନୁ ହିଁ ଆମେ ଖାଇମୁ। ଆଉ ମାମୁଁ ଇନୁ ଖାଇଦେବ, ରନ୍ଧାବଢ଼ା କରିଛେଁ ବୋଲିକିରି କହିଲି, ତ ଠିକ୍ ଅଛି କହିଲୁ। ଆଉ ଇନୁ ଏଇଟା ମାମୁଁ ଘରେ ଇନୁ ଖାଇମୁ ପିଇମୁ। ଆଉ ଟିକେ ରହିବାର୍ ଲାଗି ବି ସୁବିଧା ଅଛି, ଟିକେ ରହିକିରି ଆମେ ଯିମୁ ଖାଇ ପିଇକିରି। ତ ଦେଖୁନ୍, ବର୍ଷା ବହୁତ ପୁରା ହଉଛି। ତ ବର୍ଷା ଲାଗି କିନି ମାନେ ବାହାରି ବି ନାଇଁ ପାରିଲୁ ଆଉ ଆମେ। ତ ଦେଖୁନ୍, ବହୁତ ବର୍ଷା। ଆଉ ଅବନିକେ ଆମେ ରହିଯାଏସୁଁ, ଆଉ 3 ବଜେ ଆଡ଼େ ଆମେ ବାହାରିମୁ ଫେରି। ତ ଦେଖୁନ୍ କେତେ ବର୍ଷା ହଉଛି ଯେ। ଆଉ ଏଇଟା ଆମେ ଉପରକେ ଟିକେ ଆସିଛୁଁ, ଆଉ ବହୁତ ବଢ଼ିଆ ଲାଗୁଛି ପୁରା, ବହୁତ ବର୍ଷା ହଉଛି। ତ ଦେଖୁନ୍। ଆଉ ଇଟା କିନି ମୁଇଁ ମାମୁଁକେ ଫଟୋଟେ ହେମା କହୁଛେଁ, ଫଟୋ ହେମା, ଚାଲ ସମସ୍ତେ ସେଲ୍ଫି ନେମା କହୁଛେଁ। ବାକି କିନି ମୁଇଁ ଇଟା ଭିଡ଼ିଓ କରିଦେଉଥିଲି, ତ ମୁଇଁ ଭଏସ୍ ଓଭର୍ ବି ଦଉଛେଁ, ମତେ ହସା ଲାଗୁଛେ। ବାକି ମାମୁଁ ନି ଜାନିଥାଇ, ମାନେ ଧ୍ୟାନ ନାଇଁ ଦଉଥାଇ ଭିଡ଼ିଓ କରୁଛନ୍ ବୋଲିକିରି, ଫଟୋ କରୁଛନ୍ କେଁ ବୋଲିକିରି ଏଇଟା ସେ ଭାବୁଥିଲେ। ଆଉ ଦେଖୁନ୍, ମାମୁଁ ରାନ୍ଧିଛନ୍ ଭାତ, ଦେଲ୍ ଆଉ ଛତି, ପୁଆଲ ଛତି ଆଉ ଭେଣ୍ଡି ଆଲୁ ଭଜା ଆଉ ମୁଙ୍ଗା ଶାଗ୍। ଆଉ ବହୁତ ବଢ଼ିଆ ଲାଗୁଥିଲା। ମାମୁଁର ତୁନ୍ ଶାଗ୍ ସବୁ ବହୁତ ବଢ଼ିଆ ରାନ୍ଧସନ୍ ମାମୁଁ। ତ ଖାଇ ପିଇ ଦେଲୁ ଫ୍ରେଣ୍ଡସ୍, ଆଉ ଟିକେ ରହିଲୁ, ଆଉ କିନି ଏଇଟା ଆମେ ବାହାରି ଗଲୁ। ଏଇଟା ହେଇଥିଲା ନ ଏନ୍ତା 3:30 କି ଏନ୍ତା କେତେ ଗୁଟେ। ଆଉ ଏଇଟା ଆମେ ବାହାରି ପଡ଼ଲୁ। ଆଉ ବର୍ଷା ତ ବହୁତ ହଉଥିଲା, କେନ୍ତା କରି ହେଲେ ବାହାରି ପାରିଥିତୁ। ଆଉ ଏଇଟା କିନି ଆମେ ପଲେଇ ଆସିଲୁ ନା ପଣକି ଟାଲ, ମାନେ ଆମର ପାଖେ ପୁରା। ଆଉ ଏଇଟା କିନି ଏନେ ଦେଖୁନ୍, ଗୁପଚୁପ୍ ଟିକେ ଖାଇମୁ। ଗୁପଚୁପ୍ ଚାଟା ବହୁତ ବଢ଼ିଆ ଲାଗୁଥିଲା ଏନିଟା, ବହୁତ ବଢ଼ିଆ ବନଉଥିଲେ। ତ ଦେଖୁନ୍, ଚାଟ୍ ବି କେନ୍ତା ମସ୍ତ ଦିଶୁଛେ ନା। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ଫ୍ରେଣ୍ଡସ୍, ରହୁଛେ, tata, love you all, take care.